ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଜଣକ ଗଞ୍ଜାମ ଜିଲ୍ଲାର 68 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ଏହି ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଆଜି ଆଉ 170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆଉ 170 କରୋନା ପଜିଟିଭ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 143 ଜଣ ରହିଛନ୍ତି। ଲୋକାଲ କେସ୍ 27ଟି ଚିହ୍ନଟ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ଆକ୍ରାନ୍ତ ରହିଛନ୍ତି। ନବରଙ୍ଗପୁର ଓ ଖୋର୍ଦ୍ଧା ଜିଲ୍ଲାରୁ 19 ଲେଖାଏଁ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରୁ 16 ଲେଖାଏଁ, କଟକରୁ 14, ପୁରୀ ଓ କେନ୍ଦ୍ରାପଡ଼ାରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 5, ଯାଜପୁର ଏବଂ ନୟାଗଡ଼ରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 2, ବରଗଡ଼, କୋରାପୁଟରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅମ୍ପନ ମୁକାବିଲା ସାରି ଫେରିଥିବା ଆଉ ଜଣେ ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ପଜିଟିଭ ବାହାରିଛନ୍ତି। ସଂକ୍ରମିତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 6350କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 4432 ଜଣ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ ହସ୍ପିଟାଲରେ 1903 ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଶାନ୍ତିଭୂଷଣ, କଣ ଅପଡେଟ୍ ରହିଛି ଏନେଇକି?
ଦେଖନ୍ତୁ, ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ସେ ଗଞ୍ଜାମ ଜିଲ୍ଲାର। ତାଙ୍କର ଡାଇବେଟିସ୍ ସହ ଅନ୍ୟ ରୋଗ ମଧ୍ୟ ଥିଲା ବୋଲିକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅବଗତ କରିଛି ଟ୍ୱିଟ୍ ମାଧ୍ୟମରେ। ଏବଂ ସଂଖ୍ୟା ଆଜି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ 170 ଭିତରୁ ଲୋକାଲ କେସ୍ ମଧ୍ୟ 27 ରହିଛନ୍ତି ଏବଂ ପ୍ରତିଦିନ ଏ ଲୋକାଲ ସଂକ୍ରମଣ ମଧ୍ୟ ସଂଖ୍ୟା ମଧ୍ୟ ବଢି ଚାଲିଛି, ଯେଉଁଥିପାଇଁ ଗଜପତି, ଗଞ୍ଜାମ ଏ ଦୁଇଟି ଜିଲ୍ଲାକୁ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛନ୍ତି। ବ୍ରହ୍ମପୁରରେ ଏବଂ ପାରଳାଖେମୁଣ୍ଡିର କିଛି ଅଞ୍ଚଳରେ ସଟଡାଉନ ଘୋଷଣା କରାଯାଇଛି। ତା ସହିତ ଗଞ୍ଜାମ ରାଜ୍ୟ ଦେଖନ୍ତୁ ଆପଣ, ସବୁଠୁ ଅଧିକ 58 ନୂଆ ପଜିଟିଭର ତଥ୍ୟ ଆସିଛି। ସେମିତି ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲା ଭିତରେ ସମୁଦାୟ 14ଟି ଜିଲ୍ଲାର ତଥ୍ୟ ଆସିଛି ଏବଂ ଅନ୍ୟ ଜିଲ୍ଲା ଭିତରେ ମଧ୍ୟ ଗଜପତି, ଯାହା ମୁଁ କହୁଥିଲି, ଗଜପତିରେ 16 ଜଣ ରହିଛନ୍ତି ଏବଂ ନବରଙ୍ଗପୁରରେ 19 ରହିଛନ୍ତି, ରାୟଗଡ଼ାରେ 16, ଖୋର୍ଦ୍ଧାରେ 19। ଏବଂ ବଡ଼ କଥା ହେଉଛି ଯେ ଗୋଟିଏ ପଟରେ ଗଞ୍ଜାମରେ ସବୁଥିରେ କରୋନା ରେକର୍ଡ କରୁଛି, ସବୁଠୁ ଅଧିକ ଆକ୍ରାନ୍ତ, ସବୁଠୁ ଅଧିକ ସୁସ୍ଥ, ସବୁଠୁ ଅଧିକ ମୃତ୍ୟୁ ଏବଂ ସବୁଠୁ ଅଧିକ ଆକ୍ଟିଭ କେସ୍। ଏ ଚାରୋଟି ଯାକ କ୍ଷେତ୍ରରେ ଗଞ୍ଜାମ ସବୁଠୁ ଅଧିକ ଉପରେ ରହିଛି ଏବଂ ଗଞ୍ଜାମର ମୃତ୍ୟୁ ସଂଖ୍ୟା ଆଜିକୁ ମିଶାଇ 9ରେ ପହଞ୍ଚିଲା ଏବଂ ରାଜ୍ୟର ମୃତ୍ୟୁ ସଂଖ୍ୟା 18 ହେଲା। ଗଞ୍ଜାମରେ 9, କଟକରେ 3, ଖୋର୍ଦ୍ଧାରେ 4, ପୁରୀରେ 1 ଏବଂ ବରଗଡ଼ରେ 1। ଏବଂ ଜୁନ ମାସ କଥା ଯାହା କୁହାଯାଉଥିଲା ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଜୁନ ମାସର ତଥ୍ୟ ହିଁ ବୟାନ କରୁଛି ଯେ ଏ ସଂଖ୍ୟା କେବଳ ଜୁନ ମାସରେ ହିଁ 4077ରୁ ଅଧିକ ହୋଇଛି। ଏବଂ ଯଦି ଆପଣ ଦେଖିବେ, ଯେତେବେଳେ କରୋନା ଫାଷ୍ଟ ପାଦ ରଖିଲା ଓଡ଼ିଶାରେ ମାର୍ଚ୍ଚ 15ରେ, ମାର୍ଚ୍ଚ ମାସରେ ତଥ୍ୟ ଥିଲା ମାତ୍ର 4 ଜଣ, ଏପ୍ରିଲରେ 139 ଜଣ ଏବଂ ମେ ମାସରେ 1961 ଜଣ। ଏବଂ ଏଇ ଜୁନ ମାସ କଥା ଆପଣ ଦେଖନ୍ତୁ, ଜୁନ ମାସ ସରିନି, ଜୁନ ତୃତୀୟ ସପ୍ତାହ ସରିବା ପରେ ଚତୁର୍ଥ ସପ୍ତାହରେ ଯଦି ଆପଣ ତଥ୍ୟ ଦେଖିବେ, ଚତୁର୍ଥ ସପ୍ତାହରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଉ ଗୋଟିଏ ଦିନ ବାକି ଥିଲା ବେଳେ 1190 ଆକ୍ରାନ୍ତ ହେଲେଣି, ଯେଉଁଥିରେ ଲୋକାଲ କେସ୍ ରହିଛନ୍ତି 130 ଜଣ।
ନିହାତି ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ଏଇଟା ଗୋଟେ ଚିନ୍ତା କି ଗଞ୍ଜାମ ଜିଲ୍ଲାରୁ ଯୋଉ କଥା ଆପଣ କହୁଥିଲେ କି ସର୍ବାଧିକ ଆକ୍ଟିଭ କେସ୍, ସର୍ବାଧିକ ମୃତ୍ୟୁ ମଧ୍ୟ ସେଇଠି ହେଉଛି ଏବଂ ପ୍ରତିଦିନ ଅଧିକ ସଂଖ୍ୟାରେ ଆକ୍ରାନ୍ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ବାହାରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି। ତାଙ୍କର ଷ୍ଟ୍ରାଟେଜି ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି ଏବଂ ବିଭିନ୍ନ ସ୍ଥାନକୁ ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେହେତୁ ସଂଖ୍ୟା ସବୁଥିରେ ରେକର୍ଡ କରୁଛି, ତେଣୁ ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢିଛି, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢିଛି। ସେଇ ଅନୁସାରେ ଗଞ୍ଜାମର କିଛି ଅଞ୍ଚଳକୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। କିନ୍ତୁ ବଡ କଥା ହଉଛି, ଯୋଉ ମୁଁ କହୁଥିଲି ଯେ ଜୁନର ଶେଷ ସପ୍ତାହ ଏଇ ଚାଲିଛି ଏବଂ ଶେଷ ସପ୍ତାହରେ ଆପଣ ଦେଖନ୍ତୁ, 22 ତାରିଖରୁ ବର୍ତ୍ତମାନ ସୁଦ୍ଧା 5 ଦିନ ଭିତରେ 1190 ଆକ୍ରାନ୍ତ ହୋଇସାରିଲେଣି। 22 ତାରିଖରେ ଆକ୍ରାନ୍ତ ହୋଇଥିଲେ 143, 23ରେ 167 ଏବଂ 24 ତାରିଖରେ 282, 25ରେ 210 ଏବଂ ତାପରେ 26ରେ 218 ଏବଂ ଆଜି 170। ତ ଏଇ ଗୁରୁତ୍ୱପୂର୍ଣ୍ଣ ଯୋଉ ଜୁନ ମାସ କଥା କୁହାଯାଉଥିଲା, ଏହା ହିଁ ବୟାନ କରୁଛି ଯେ ଜୁନର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ, ଏଇ ଚାରିଟା ଯାକ ସପ୍ତାହ ତଥ୍ୟକୁ ଆପଣ ଦେଖିବେ, 4000ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି କେବଳ ଜୁନ ମାସରେ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଯୋଉ ସବୁଠୁ ବର୍ତ୍ତମାନ ଫୋକସ ଏରିଆ ରହିଛି ଗଞ୍ଜାମ, ଗଜପତି ଏବଂ ବିଶେଷ କରି ନବରଙ୍ଗପୁରରେ ମଧ୍ୟ ସଂଖ୍ୟା ବଢୁଛି ଏବଂ ଯୋଉ ସଂଖ୍ୟା ବର୍ତ୍ତମାନ 300 ଟପିଛି ଯୋଉ ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲାର ମଧ୍ୟ ତାକୁ ଫୋକସ ଅଞ୍ଚଳ କୁହାଯାଉଛି ଯେ ହଟସ୍ପଟ ଅଞ୍ଚଳ। ସେଇ ଅଞ୍ଚଳରୁ ଯଦି କେହି ଆସିବେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ, ବସ୍ତି ଅଞ୍ଚଳକୁ ଆସିବେ, ତାହେଲେ ସେମାନେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନ ଯିବେ। ଗଞ୍ଜାମରେ ସଂଖ୍ୟା 1100 ଟପିଛି, ଖୋର୍ଦ୍ଧାରେ 700 ଟପିଛି, କଟକରେ 500 ଟପିଛି, ଗଜପତିରେ 400 ଟପିଛି, ଯାଜପୁରରେ 400 ଟପିଛି। ଏସବୁ ଜିଲ୍ଲା ବର୍ତ୍ତମାନ ସବୁଠୁ ହଟସ୍ପଟ ଜିଲ୍ଲା ଭାବରେ ଗଣାଯାଉଛି ଏବଂ ଏସବୁ ଅଞ୍ଚଳରୁ ଯେଉଁମାନେ ବାହାରକୁ ଆସୁଛନ୍ତି ବା ଅନ୍ୟ ଜାଗାକୁ ଯାଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ଗତକାଲି ବିଏମସି ତରଫରୁ ମଧ୍ୟ କୁହାଯାଇଥିଲା, ଯେଉଁମାନେ ବସ୍ତି ଅଞ୍ଚଳକୁ ଆସିବେ। ନିଶ୍ଚିତ ଭାବରେ ଇଏ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି ବଢିବାର ସମ୍ଭାବନା ରହିଛି।
ଆଉ ଗୋଟେ କଥା, ଯୋଉ ଲୋକାଲ କେସ୍ କଥା ଦେଖୁଛନ୍ତି, ଆଜି ମଧ୍ୟ 27ଟି ଲୋକାଲ କେସ୍ ରହିଛି। ତେବେ ଏଇ ଲୋକାଲ କେସ୍କୁ କିଭଳି ଆୟତ୍ତ ଭିତରକୁ ଅଣାଯାଇପାରିବ, ସେ ନେଇ ମଧ୍ୟ କିଛି ବ୍ୟବସ୍ଥା, ସେ ନେଇ କିଛି ଆହୁରି ଷ୍ଟ୍ରାଟେଜିକ ପରିବର୍ତ୍ତନ କରାଯାଉଛି କି?
ଦେଖନ୍ତୁ, ଲୋକାଲ କେସ୍ ଭିତରେ ଗୋଟିଏ ତଥ୍ୟ ହେଉଛି ଯେ ଯେଉଁମାନେ କରୋନା ଯୋଦ୍ଧା, ସେମାନେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। କେବଳ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରତିଦିନ ସେ ତଥ୍ୟ ଅବଗତ କରୁଛି ଟ୍ୱିଟ୍ ମାଧ୍ୟମରେ ଯେ କେତେ ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହେଲେ। ସେଇ ତଥ୍ୟ ଯଦି ଆପଣ ନଜର ପକେଇବେ, ମୋ ପାଖରେ ପୁରା ତଥ୍ୟ ରହିଛି, ଗୋଟେ ସପ୍ତାହ ତଥ୍ୟ ମୁଁ ଆପଣଙ୍କୁ କହିପାରିବି ଯେ 25 ତାରିଖରୁ, 18 ତାରିଖରୁ 25 ତାରିଖ ଭିତରେ 388 ଜଣ ଯୋଉମାନେ ଆକ୍ରାନ୍ତ ହୋଇଥିଲେ, ସେମାନେ କେବଳ ୱରିୟର ମାନେ ଥିଲେ 94 ଜଣ ଥିଲେ, ମାନେ କରୋନା ଯୋଦ୍ଧା ଥିଲେ 94। ତେଣୁ ନିଶ୍ଚିତ ଭାବରେ ଏ ତଥ୍ୟ ସାରା ରାଜ୍ୟରେ ମଧ୍ୟ ଧୀରେ ଧୀରେ ବଢୁଛି, କରୋନା ଯୋଦ୍ଧାଙ୍କ ସଂଖ୍ୟା ବଢୁଛି। ଏବଂ ଲୋକାଲ କେସ୍ ଯୋଉ କହୁଥିଲେ, ଅନ୍ୟ ଏକ ଗୁରୁତର କଥା ହେଉଛି ଯେ ଯେଉଁମାନେ ହସ୍ପିଟାଲରେ ରହିଛନ୍ତି, ବିଶେଷ କରି ଭୁବନେଶ୍ୱରର ଏକ ଲୋକାଲ ହସ୍ପିଟାଲରେ କର୍ମଚାରୀମାନେ ମଧ୍ୟ 39 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏ ସଂଖ୍ୟା ମଧ୍ୟ ବଢି ଚାଲିଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ୱିକରେ ଥିଲା 88 ଲୋକାଲ ଆକ୍ରାନ୍ତ, ସେକେଣ୍ଡ ୱିକରେ 96, ଥାର୍ଡ ୱିକରେ 175 ଏବଂ ଫୋର୍ଥ ୱିକ୍ ଏବେ ଯାହା ଚାଲିଛି ବର୍ତ୍ତମାନ 130 ହେଲାଣି। ତେଣୁ ଏ ଲୋକାଲ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି।
ଯୋଉ ଲୋକାଲ କେସ୍ କହୁଛନ୍ତି, ଯୋଉଥିରେ କି କରୋନା ଯୋଦ୍ଧାମାନେ ବିଶେଷ କରି ଅଧିକ ଆକ୍ରାନ୍ତ ହେଉଛନ୍ତି, ଚିହ୍ନଟ ହେଉଛନ୍ତି, ତାକୁ ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମକୁ ଆଜିର କରୋନା ହେଲ୍ଥ ଅପଡେଟ୍ ନେଇ ଅଧିକ ସୂଚନା।